କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଖେଳାଯାଇଥିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ତେବେ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଭାରତ ଆଗରେ 249 ରନର ଲକ୍ଷ୍ୟ ରଖିଥିଲା। ଭାରତ ମାତ୍ର 38.4 ଓଭରରେ 6ଟି ୱିକେଟ୍ ହରାଇ 251 ରନ୍ କରି ମ୍ୟାଚ୍କୁ ସହଜରେ ଜିତି ନେଇଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 7ଟି ବଲରେ 2 ରନ୍ କରି ଆଉଟ୍ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 22 ବଲରେ 15 ରନ୍ କରି ଆଉଟ୍ ହୋଇଥିଲେ। ପରେ ପାରିକୁ ସମ୍ଭାଳିଥିଲେ ସ୍ରେୟସ୍ ଅୟର୍ ଓ ଶୁଭମନ ଗିଲ୍। ସ୍ରେୟସ୍ ଅୟର୍ 36ଟି ବଲରେ 59 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅକ୍ଷର ପଟେଲ ଶୁଭମନ ଗିଲ୍ଙ୍କ ସାଥ ଦେଇଥିଲେ। ଅକ୍ଷର ପଟେଲ 47ଟି ବଲରେ 52 ରନ୍ କରି ଆଉଟ୍ ହୋଇଥିଲେ। ପରେ ଲୋକେଶ ରାହୁଲ ଆସିଥିଲେ। ଲୋକେଶ ରାହୁଲ 9 ବଲରେ 2 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 97 ବଲରେ 87 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 9 ବଲରେ 6 ରନ୍ କରି ଅପରାଜିତ ରହିଥିବା ବେଳେ ରବୀନ୍ଦ୍ର ଜାଡେଜା 10ଟି ବଲରେ 12 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଇଂଲଣ୍ଡ ପକ୍ଷରୁ ସାକିବ ମହମ୍ମଦ ଓ ଆଦିଲ ରସିଦ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜୋଫ୍ରା ଆର୍ଚର ଓ ଜ୍ୟାକବ ବେଥେଲ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।